ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ତ କେମିତି ଅଛି ସାଙ୍ଗମାନେ? ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସାଙ୍ଗ ସ୍ୱାଗତ। ତ କେମିତି ଅଛନ୍ତି? ଆଉ ଶିବରାତ୍ର ଆଜି ହେଉଛି ଶିବରାତ୍ର, ତ ଆପଣମାନଙ୍କୁ ଶିବରାତ୍ରର ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ ଶିବରାତ୍ର କରନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିହାତି କହିବେ। ମୁଁ ବି କରେ, ପୁରା ଖାସ୍ଟା ଉପାସ କରେ। ଆଉ ତ ଏବେ ମୋର ସରିଲାଣି, ଏବେ ତ ମୁଁ ମନ୍ଦିର ଯିବା ପାଇଁ ବାହାରିଛି। ତ ହବି ହଜବେଣ୍ଡ ପଳେଇଲେଣି ମନ୍ଦିରକୁ, ତ ମୁଁ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ମାନେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଭଲ ଲାଗିଲେ ଗୋଟେ କମେଣ୍ଟ ନିହାତି କରନ୍ତୁ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ମିଶିବି ମନ୍ଦିର ଗଲାବେଳକୁ। ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିର। ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଇଏ ରହିଲେ ଆଜି ପୁରା ଟିପଟପ୍ ଶିବରାତ୍ର ପାଇଁ ରେଡ଼ି, ମନ୍ଦିର ଯିବା ପାଇଁ ବାହାରି ପଡ଼ିଲେଣି। ଦେଖନ୍ତୁ ତାଙ୍କର ପୁରା ଲୁକ୍। ଛିଡ଼ା ସିଧା ଟିକେ, କେମିତି ଲାଗୁଛନ୍ତି ଟିକେ କହିବେ ତ କମେଣ୍ଟ କରିକି। ତ ଏବେ ମନ୍ଦିର ଯିବେ ଇଏ। ମନ୍ଦିରରୁ ଟିକେ କ୍ଲିପ୍ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ମିଶିବି ଟିକେ ସମୟ ପରେ। ତ ହେ ଫ୍ରେଣ୍ଡସ୍, ସେଠି ଏଠି ସାଇ ରେଡ଼ି ହେଇଗଲା। ହାଇ କହିଦେ ସାଇ। ଆଉ ଏଠି ରହିଲା ହାନି ଝିଅ। ଏଇ ରହିଲା, ମନ୍ଦିର ଯିବା ପାଇଁ ଏବେ ବାହାରିଲୁ। କୁଆଡ଼େ ଯିବୁ ସାଇ ତୁ? ମନ୍ଦିର। ହଉ, ଯିବା ଚାଲ।
କିଏ ଦେଖୁଛୁ?
ହେଲା। ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ମନ୍ଦିର। ମୀନା ବଜାର, ମୀନା ବଜାର ଯିବା, ଚାଲନ୍ତୁ।
ଦେଖନା।
ମମ୍ମି, मैंने यार बोला यार। ଚପଲ ପିନ୍ଧା ଦିଦି, ଚପଲ ପିନ୍ଧା ଦିଦି, ଦିଦି।
ତ ସାଙ୍ଗମାନେ, ଏଠି ଆପଣମାନେ ଦେଖୁଛନ୍ତି କି ନଣନ୍ଦ ଶାଶୁ, ଭାଣିଜୀ ଆଉ ନଣଦେଇ ଆସିଛନ୍ତି। ଆଉ ଚାଲିଛି ଏଠି ସମସ୍ତ କଥାବାର୍ତ୍ତା। ଦେଖନ୍ତୁ, ପୁଅ ସହିତ ଏଠି ଲାଗିଛନ୍ତି, ମାନେ ତା ସହିତ ମଜାମସ୍ତି କରୁଛନ୍ତି ତା ସହିତ। ଏମିତି ଚାଲିଛି ଆମର ମାନେ ଦ୍ୱିପହରଟା ଏମିତିରେ ମାନେ ମଜାମସ୍ତିରେ କଟିଗଲା ଶିବରାତ୍ର ଦିନ। ତ ବହୁତ ଭଲ ଲାଗିଲା। ମାନେ ସରପ୍ରାଇଜ୍ କଥା ହେଲା, ସେଇଭଳିଆ ତାଙ୍କେ ଆସିକି ସରପ୍ରାଇଜ୍ ଦେଲା, ସରପ୍ରାଇଜ୍ ଦେଇଥିଲେ ଆସିକି, ତ ଭଲ ଲାଗିଲା। ଚାଲିଛି ଏଠି କଥାବାର୍ତ୍ତା, ସବୁ ବସିଛୁ ଆମେମାନେ ଏଠି। ଦେଖନ୍ତୁ, ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଇଏ ହେଉଛନ୍ତି ନଣଦେଇ। ତ ଏଇଠି ଆପଣମାନେ ଦେଖୁଛନ୍ତି କି ମାନେ ଏଠି ଆମେ ମନ୍ଦିରକୁ ପଳେଇ ଆସିଲୁ, ଝିଅମାନେ ସବୁ ଆସିଥିଲେ ମନ୍ଦିରକୁ। ତ କାଲି ମାନେ ଶିବରାତ୍ରି ଦିନ ମନ୍ଦିରଟାକୁ କେମିତି ଏମିତି ସଜା ହେଇଥିଲା, ବହୁତ ଭଲ କରିଥିଲେ। ଆଉ ଆମର ଗଞ୍ଜାମର ପ୍ରସିଦ୍ଧ ଯେଉଁ ରଜା ନାଟ ଥାଏ ନା, ପ୍ରହ୍ଲାଦ ନାଟକ, ସେଇଟା ବି କାଲି ମାନେ କାଲି ଶିବରାତ୍ରି ଦିନ ଆଣିଥିଲେ। ତ ମାନେ ଭଲ କରିଥିଲେ। ଆଉ କିଛି କିଛି ଦେଖେଇବି, ଚାଲନ୍ତୁ ମୁଁ ନାଟର। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖୁଛନ୍ତି କି ଏଠି ଚାଲିଛି ଆମର ମାନେ ହରିହର ଭେଟ ପାଇଁ ବିମାନରେ ବସିକି ନେଇକି ଠାକୁରଙ୍କୁ ନେଉଛନ୍ତି। ତ ଏଇଟା କିଛି ତା'ର ବାହାରର ମାନେ ଭ୍ୟୁ ଥିଲା। କାହିଁ ବାଣ ଫାଣ ଫୁଟେଇକିରି ହରିହର ଭେଟ ପାଇଁ ନେଇକି ଯାଉଛନ୍ତି ଠାକୁରଙ୍କୁ। ଆମର ଏଠି ନା ଏମିତି ହିଁ ମାନେ କିଛି ମାନେ ଇଏରେ କରାଯାଏ। ତ ଦେଖନ୍ତୁ କେମିତି ପୁରା ବିମାନରେ ବସେଇକି ଠାକୁରଙ୍କୁ ନେଉଛନ୍ତି, ହରିହର ଭେଟ ପାଇଁ ନେଇକି ଯାଉଛନ୍ତି। ତ ଚାଲନ୍ତୁ ଦେଖିବେ ଆଗକୁ ଯେ ମାନେ ଭିତରେ କେମିତି କରୁଛନ୍ତି ମନ୍ଦିର ଭିତରେ। ଏଇଟା ତ ମନ୍ଦିର ବାହାରର କିଛିଟା କ୍ଲିପ୍ ଆପଣମାନେ ଦେଖିଦିଅନ୍ତୁ।
ହଁ, ବସିଥ, ତମେ ବସିଥ।
ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିବେ କି ଏଠି ଆମର ଯେଉଁ ରଜା ନାଟ ନା, ସେଟା ଆରମ୍ଭ ହେଇଯାଇଛି। ତ ଏଠି କିଛି ବହୁତ ସାଉଣ୍ଡ ଥିଲା, ତ ମୁଁ ଏଠି ବହୁତ ଭଏସ୍ଟା ମୁଁ ଦେଇଦେଉଛି। ତ ଦେଖନ୍ତୁ, ତାର କିଛି କ୍ଲିପ୍ଟା ହଜବେଣ୍ଡ ଆଣିଥିଲେ, ତ ମୁଁ ଏଠି ଆପଣମାନଙ୍କ ପାଇଁ ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ ଆପଣମାନେ, ଆମର ଗଞ୍ଜାମର ପ୍ରସିଦ୍ଧ ପ୍ରହ୍ଲାଦ ନାଟକ ବା ରଜା ନାଟ। ହାଏ ଫ୍ରେଣ୍ଡସ୍, ତ ଏବେ ହେଲାଣି ରାତିର 11ଟା 20 ହେଲାଣି।
ଆମେ ରାତିରେ ଆମେ ଯାଇଥିଲେ ଭୋଜିକୁ।
ତ ଏବେ ଆମେ ଆସିଲୁ ମନ୍ଦିରରୁ। ଏବେ ମାନେ ମାର ଏଠି ଦୀପ ଏବେ ଟେକା ହେଇଗଲାଣି। ତ ଦୀପ ଟେକାଲା ତ
ନାଇଁ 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 ନାଇଁ।
ପିଲାମାନେ ଯାଇଥିଲେ, ମାନେ ଶାଶୁ ଝିଅ ମାନେ ଯାଇଥିଲେ, ଯାଇକି
ମୁଁ ମନ୍ଦିର ଯାଇଥିଲି।
ତ ଏବେ
ମୋ ଟାକା ମନ୍ଦିର ଯାଇଥିଲି।
ଟିକେ
ମୋ ଟାକା ମନ୍ଦିର ଯାଇଥିଲି।
ମୁଁ ଦିନ ଯାକ ଏମିତି ମାନେ ଶିବରାତ୍ର ଏମିତି କରେ, ଦୀପ ଟେକା ହେଲେ ମୁଁ କିଛି ପଣା ପାଣି ଯାହା ବି ମାନେ ସାରେ। ତ ଏବେ ମୁଁ ସାଗୁ ପଣା କରିକି ପିଇବି। ତ ଚାଲନ୍ତୁ ଦେଖେଇବି ମୁଁ ଆପଣମାନଙ୍କୁ ଯେ ମୁଁ ସାଗୁ ପଣା କେମିତି ତିଆରି କରେ।
ବୋଲେ
ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଶାଗୁ ପଣା କେମିତି କରୁଛି ମୁଁ।
ଆମର ଘର
ତ ଏଇଠି ମୁଁ ଶାଗୁ ପଣା ପାଇଁ ନେଇଛି କଦଳୀ ଆଉ ଆପଲ୍, କାଜୁ, ଅଙ୍ଗୁର ଆଉ ସାତଟା ଡାଳିମ୍ବ, ଆଉ ଇଏ ରହିଲା କ'ଣ କହିଲେ ଅରେଞ୍ଜ, ଆଉ ଅଳ୍ପ ଟିକେ ଛେନା, ଆଉ ଇଏ ରହିଲା ଚିନି, ଆଉ ଏଠି ରହିଲା ଶାଗୁ, ବତୁରା ହେଇଯାଇଥିବା ଶାଗୁ ଆଉ କ୍ଷୀର। ବାସ୍ ଏତିକି ପକେଇବି। ପକେଇକିରି ବନେଇବା ଶାଗୁ ପଣା। ତ ଶାଗୁ ପାଇଁ ଯେହେତୁ ମୁଁ ଜଣେ ଖାଇବି, ତ ମୋ ହିସାବରେ ମୁଁ ପକେଇବି। ଅଳ୍ପ ଟିକେ ଶାଗୁ ପକେଇଦେବା। ଆକୁ ମୋ ଝିଅ ସକାଳୁ ବତୁରେଇ ଦେଇଥିଲା। ଆଉ ଟିକେ ପାଣି ପକେଇଥାନ୍ତା ବେଟା। ତ ନା ନା, ଆଉ ଟିକେ ପାଣି ପକେଇଥିଲେ ବତୁରିଥାନ୍ତା। ତ ଏତିକି ଶାଗୁ ହେଇଯିବ। ତାପରେ ଏଇଟା ମୁଁ ପକେଇବି, ଡାଳିମ୍ବ ପକେଇଦେବି ନା। ତାପରେ ଏଇଠି ମୁଁ କ୍ଷୀର ବି ରଖିଛି, ଏଇଟା କଞ୍ଚା କ୍ଷୀର।
କ୍ଷୀରକୁ ମୁଁ ପକାଇଦେବି ଏବେ। ତାପରେ ଏଥିରେ ଏବେ ମୁଁ ଚିନି ପକାଇଦେବି, କାହିଁକି ଟିକେ ବତୁରିବ, ବତୁରିଲେ ମିଶିବ ଏଥିରେ ଚିନି। ଏଥିରେ ମୁଁ ଟିକେ, ମୋତେ ମିଠା ଦରକାର ତ ମୁଁ ମିଠା ଟିକେ ଖାଏ, ତ ମିଠା ହିସାବରେ ମୁଁ ପକାଇଦେବି ଚିନି। ମାନେ କେତେ, 3 ଚାମଚ ଖଣ୍ଡେ ହେବ, 3 ଚାମଚ, ବଡ଼ ବଡ଼ ଚାମଚ, 3 ଚାମଚ। ତ ତାକୁ ଏବେ ମୁଁ କରିବି। ଏଥିରେ ମୁଁ ଏବେ ବାକି ସବୁ ଫ୍ରୁଟ୍ସ, ଏ ଅରେଞ୍ଜ,
ठीक है, कितनी बार एक्सरसाइज करते हो?
ତାପରେ ଏଇଠି ରହିଲା ମୋ ଛେନା।
चलो, तुम्हारा चेकअप शुरू करते हैं। चलिए, अब स्केल पर।
ଆଉ ଏଠି ଆପଲ୍, ଗ୍ରେପ୍ସ ଆଉ କାଜୁ ଟିକେ ଆଉ କଦଳୀ ଆଉ ଇଏ କ'ଣ ତ ସାପଟା, ଏତିକି ପକାଇଦେବି ମୁଁ। ପକାଇ ଦେଇକିରି ଆକୁ ମୁଁ ଏଥିରେ ମିକ୍ସ କରିଦେବି। ତ ଦେଖନ୍ତୁ, ମୁଁ ଏଥିରେ ବି ସବୁ ଯାକ ମୁଁ ପକାଇଦେଲି। ପକାଇକି ଆକୁ ଟିକେ ସମୟ ପାଇଁ ମୁଁ କ'ଣ କହିଲେ ରଖିଦେବି, ତାକି ଚିନିଟା ଟିକେ ମିଶିବ। ମୋତେ ଲାଗୁଛି ଏଠି ଟିକେ କ୍ଷୀର କମ୍ ଅଛି, ତ ମୁଁ ଆଉ ଟିକେ କ୍ଷୀର ଏଥିରେ ପକାଇବି। ଆପଣ ଦେଖିବେ, ଆପଣ ମାନେ କେଉଁ କ୍ୱାଣ୍ଟିଟି କ'ଣ କେମିତି ଆପଣଙ୍କୁ ଖାଇବା ପସନ୍ଦ, ସେଇ ହିସାବରେ କରିବେ। ମୋତେ ଟିକେ ଏମିତି କ'ଣ କହିଲେ ଟିକେ ପାଣିଆ ପାଣି ଥିବ ନା, ଯେହେତୁ ଏଇଟା ପଣା, କିନ୍ତୁ ମୋତେ ଏମିତି ପେଷ୍ଟ ମାନେ ପୁରା ଗ୍ରାଇଣ୍ଡିଙ୍ଗ କରି ଖାଇବା ଭଲ ଲାଗେନି, ତ ମୋତେ ଏମିତି କରିଦେଲେ ଖାଇବା ଭଲ ଲାଗେ। ତ ଏବେ ରାତିରୁ ଆସିକି ବାଜିଲାଣି 12ଟା। ତ ଏବେ ମୁଁ ପଣାଟା ବନେଇଲି। ତ ସାଙ୍ଗମାନେ, କାହାକୁ କାହାକୁ ପସନ୍ଦ ଆସିଲା କହିବେ କମେଣ୍ଟ କରିକି। ଆଉ ଆଜିର ଭିଡ଼ିଓଟା ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ପସନ୍ଦ ଆସେ, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରି ନିହାତି କୁହନ୍ତୁ ଆଉ କେମିତି କ'ଣ ଲାଗିଲା। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍। ମିଶିବା କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ ସାଙ୍ଗମାନେ।